ପଇସା ଦେଇ ଫର୍ମ ଫିଲାପ କଲେ। ଆସନ୍ତା 23 ତାରିଖରେ ପରୀକ୍ଷା ହେବାକୁ ଥିବାବେଳେ ଆସିନି ଆଡ଼ମିଟ୍ କାର୍ଡ଼। କଲେଜ କର୍ତ୍ତୃପକ୍ଷ ବି ସବୁ ଦୋଷରୁ ମୁକ୍ତ ହୋଇଗଲେ। ଶେଷରେ କଲେଜ କର୍ତ୍ତୃପକ୍ଷ ବି ଶୁଣିଲେ ନାହିଁ ଆକୁଳ ନିବେଦନ, ଯେଉଁଥିପାଇଁ ଏବେ ହତାଶ ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ଛାତ୍ରୀ ଜଣକ। ଏ ହେଉଛନ୍ତି ରଶ୍ମିରଞ୍ଜିତା ସାମଲ। ମାହାଙ୍ଗା ଅଞ୍ଚଳରେ ଥିବା ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଯୁକ୍ତ 3 କଳା ବିଭାଗରେ ତୃତୀୟ ବର୍ଷରେ ପଢ଼ନ୍ତି ସେ। ଆସନ୍ତା 23 ତାରିଖରେ ପରୀକ୍ଷା ହେବାକୁ ନୋଟିସ୍ ପାଇବା ପରେ ସେ ଗତ ଫେବୃଆରୀ ମାସରେ ପଇଠ କରିଥିଲେ ପଇସା। କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଯୋଗୁଁ ଏବେ ଆଡ଼ମିଟ୍ କାର୍ଡ଼ ଆସିନାହିଁ, ଯାହାପାଇଁ ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ସେ। ପରୀକ୍ଷା ଦେବା ପାଇଁ ଫର୍ମ ଫିଲାପ କରି ମଧ୍ୟ ପରୀକ୍ଷା ଦେଇପାରିବେ ନାହିଁ ଜାଣି ଏବେ ତାଙ୍କ ପାଦ ତଳୁ ମାଟି ଖସିଯାଇଛି। ଆକାଶଟା ଯେମିତି ଛିଡ଼ି ଯାଇଛି ପରିବାର ଉପରେ, ଯେଉଁଥିପାଇଁ ଏବେ ଚରମ ପଦକ୍ଷେପ ନେଇ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ରଶ୍ମିରଞ୍ଜିତା।
ମୋର ଆଡ଼ମିଟ୍ କାର୍ଡ଼ ନେବା ପାଇଁ ତ ସାର୍ କହିଲେ ଆଡ଼ମିଟ୍ କାର୍ଡ଼ ମିଳିପାରିବନି।
କ'ଣ ଅସୁବିଧା, କ'ଣ ପାଇଁ ମନା କରୁଛନ୍ତି?
କହିଲେ ଯେ ଫର୍ମ ଫିଲାପ କରିନ ଆଉ ତୁମ ନାଁ ଚଢ଼ିନି ଖାତା ଉପରକୁ, ଆଉ ତୁମର ଆଡ଼ମିଟ୍ କାର୍ଡ଼ ମିଳିପାରିବନି। ମୋତେ କୌଣସି ଯୋଗାଯୋଗ କରିନାହାନ୍ତି ଏ ବିଷୟରେ। ସୁଇସାଇଡ଼୍ କରିବି, କାହିଁକିନା ମୋ ଘର ବହୁତ ଗରିବ ଲୋକ। ମୁଁ ଏତେ ପାଠ ପଢ଼ିଛନ୍ତି, ମୋତେ ପଢ଼େଇଛନ୍ତି। ମୁଁ ମୋ ବାପା ମା' ପାଇଁ ମୁଁ ଧନ୍ୟ ନିଜକୁ କରୁଛି, କିନ୍ତୁ କ'ଣ ହେବ, ଠିକ୍ ସମୟରେ ମୁଁ ପରୀକ୍ଷା ଦେଇପାରିବିନି। ମୋତେ ବହୁତ କଷ୍ଟ ଲାଗୁଛି।
ସାର୍, ଯଦି ନ ଦେଇପାରିବ ତାହେଲେ ଆମେ ବାପ ଝିଅ କଲେଜ ଆଗରେ ଆତ୍ମାହୁତି ଦେବୁ।
ଏଥିଲାଗି ଦାୟୀ କିଏ ରହିବେ?
ଏଥିପାଇଁ ଦାୟୀ କଲେଜ କର୍ତ୍ତୃପକ୍ଷ।
ତେବେ ଏହି ଘଟଣା ପରେ ଏବେ ଉଠିଛି ଅନେକ ପ୍ରଶ୍ନ। ସତରେ ଯଦି ସେ ଫର୍ମ ଫିଲାପ କରିନଥିଲେ, ତେବେ ବିଲ୍ ଦେଲା କିଏ? ଆଉ ଏଭଳି ଭାବେ ଭାଙ୍ଗି ପଡ଼ିଥିବା ଗୋଟେ ନିରୀହ ଛାତ୍ରୀର ଭବିଷ୍ୟତ ଅନ୍ଧାର ହେଲେ ଦାୟୀ କିଏ ରହିବେ? ଯଦି ସତରେ ସେ କିଛି ପଦକ୍ଷେପ ନେଇ ବସନ୍ତି, ତେବେ ଦାୟୀ ରହିବ କିଏ, କଲେଜ ନା ଅନ୍ୟ କେହି? ଏସବୁ ପ୍ରଶ୍ନ ଭିତରେ ଦ୍ୱନ୍ଦ୍ୱ ଥିବାବେଳେ କଲେଜ କର୍ତ୍ତୃପକ୍ଷ ଆଶ୍ୱାସନା ଦେଇଛନ୍ତି। ୟୁନିଭର୍ସିଟି ସହ ଆଲୋଚନା କରି ପିଲାଟିର ପରୀକ୍ଷା ବ୍ୟବସ୍ଥା କରାଇବା ପ୍ରତିଶ୍ରୁତି ଦେଇଛି କଲେଜ।
ଏଭଳିଆ ଗୋଟେ କେସ୍ ନୁହଁ, ଆହୁରି ବି କେତେଜଣ ରହିଯାଇଥିଲେ ଏଭଳିଆ। ତେଣୁ ତାଙ୍କ ସହିତ ବି କଣ୍ଟାକ୍ଟ କରାହେଇଥିଲା ଏବଂ ସେମାନେ ସମସ୍ତେ ଆସିକରି ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ଏ ପିଲା ସହିତ ଯୋଗାଯୋଗ ନ କରିବାର କୌଣସି କାରଣ ନାହିଁ, କିନ୍ତୁ କୌଣସି କାରଣରୁ ଯୋଗାଯୋଗ ହେଇପାରିନି ତା ସହିତ। ଆମେ ଚେଷ୍ଟା କରୁଛୁ କ'ଣ କରାଯାଇପାରିବ, ଦେଖାଯିବ କ'ଣ କରିହେବ। ସବୁ ତ ନିୟମ ଭିତରେ କରିବାକୁ ପଡ଼ିବ, ନିୟମ ବାହାରକୁ ତ ଯାଇ କେହି କାମ କରିପାରିବେନି। ମୁଁ ଯଦି ହଁ କହିଦେବି, ହଁ ସେ ପରୀକ୍ଷା ଦେଇଦେବ, ସେଟା ତ ହେଇପାରିବନି, ବା ୟୁନିଭର୍ସିଟି ବି ମନ ଇଚ୍ଛା କାହାକୁ ପରମିସନ୍ ଦେଇପାରିବେନି।
ତେବେ ପରୀକ୍ଷା ପାଇଁ ହାତରେ ଅଧିକ ସମୟ ନଥିବା ବେଳେ ବିନା ଆଡମିଟ୍ କାର୍ଡରେ ଝିଅଟି ପରୀକ୍ଷା ଦେଇପାରୁଛି କି ନା ଏବଂ କଲେଜ କର୍ତ୍ତୃପକ୍ଷ ଘଟଣାକୁ କେତେ ଗୁରୁତର ସହିତ ନେଉଛନ୍ତି, ଏବେ ତାହା ହିଁ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।